ଦେଶରେ ବଢ଼ିଛି ଟ୍ରେନ୍ ଦୁର୍ଘଟଣା। ବର୍ଷକ ମଧ୍ୟରେ ଏକାଧିକ ଥର ଘଟିଛି ଟ୍ରେନ୍ ଟ୍ରାଜେଡି। ପ୍ରାୟ 14 ଥର ଦୁର୍ଘଟଣାର ଶିକାର ହୋଇଛି ଭାରତୀୟ ରେଳ। ଗତକାଲି ବିହାରରେ ଲାଇନଚ୍ୟୁତ ହୋଇଛି ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସ୍। ଏଥିରେ 4 ଜଣଙ୍କର ପ୍ରାଣ ଯାଇଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି। ବକ୍ସର ଜିଲ୍ଲାର ରଘୁନାଥପୁରରେ ଗତକାଲି ରାତି ପାଖାପାଖି 9ଟା 50 ମିନିଟ୍ରେ ଏହି ଦୁର୍ଘଟଣା ହୋଇଥିଲା। ଲାଇନଚ୍ୟୁତ ହୋଇଥିଲା ନର୍ଥ ଇଷ୍ଟ ଏକ୍ସପ୍ରେସ୍ର 21ଟି ବଗି। ପରସ୍ପର ଉପରେ ଚଢ଼ି ଯାଇଥିଲା ଦୁଇ ତିନିଟି ଏସି କୋଚ୍। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ଶତାଧିକ। ବର୍ଷକର ବଡ଼ ଟ୍ରେନ୍ ଦୁର୍ଘଟଣା ମଧ୍ୟରେ ବାଲେଶ୍ୱର ଜିଲ୍ଲା ବାହାନଗାରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ପୁରା ଦେଶକୁ ଦୋହଲାଇ ଦେଇଥିଲା। ଦୁର୍ଘଟଣାରେ 296 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 1200ରୁ ଅଧିକ ଆହତ ହୋଇଥିଲେ। ବର୍ଷକ ମଧ୍ୟରେ ଛୋଟ ବଡ଼ 14ରୁ ଅଧିକ ଦୁର୍ଘଟଣା ହୋଇଛି। ଅନେକ ଜୀବନହାନି ବି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ରେଳ ଅଧିକାରୀ ପିସି ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ବର୍ଷକ ମଧ୍ୟରେ ଛୋଟ ବଡ଼ 14ଟି ଟ୍ରେନ୍ ଦୁର୍ଘଟଣା ହୋଇଛି। ଟ୍ରେନ୍ ଦୁର୍ଘଟଣାର ସଂଖ୍ୟା ଯେଉଁଭଳି ଭାବରେ ବଢୁଛି, ଏହାର କାରଣ କ'ଣ ବୋଲି ଆପଣ କହିବେ ଶ୍ରୀଯୁକ୍ତ ମିଶ୍ର?
ଶୁଣନ୍ତୁ, ଏଇ ଯୋଉ ବଢୁଛି କମୁଛି, ଗୋଟେ ବେସ୍ ନମ୍ବର ନଥିଲେ ଏଇଟା କିଛି କହିହବନି। ଯେତେ 10-20 ବର୍ଷ ଭିତରେ ଆକ୍ସିଡେଣ୍ଟ କିନ୍ତୁ ଇଣ୍ଡିଆନ ରେଲୱେରେ କମିଛି। ଯେତେ ଟ୍ରେନ୍ ବର୍ତ୍ତମାନ ଆମର ଡେଲି 22 ଟୁ 23 ହଜାର ଟ୍ରେନ୍ ଚାଲୁଛି, ସେଥିରୁ ଏବାଉଟ 13,500, 14,000 ପାସେଞ୍ଜର ଟ୍ରେନ୍ ଆଉ 9,000 ଟୁ 10,000 ଗୁଡ୍ସ ଟ୍ରେନ୍। ତେଣୁ ଏଇଟା ଗୋଟେ ଏୟାର ଟାଇଟ୍ ଷ୍ଟେରିଲାଇଜ ଏନଭାରନମେଣ୍ଟରେ ଟ୍ରେନ୍ ଚଳାଚଳ ସମ୍ଭବ ନୁହେଁ, ଏଟା ମିଥ୍। ଆକ୍ସିଡେଣ୍ଟ ହବ, କିନ୍ତୁ ତାକୁ କେମିତି ଏଲିମିନେଟ କରିହବ, ତାକୁ କେମିତି କାଜୁଆଲିଟି କମ କରିହବ, ସେଥିପାଇଁ ରେଲୱେ ବାରମ୍ବାର ଏଣ୍ଡେଭର କରି କରି ଆସିଛି। ଏଇ କେସ୍ ୱାଇଜ ଯିବା, ଏଇ କେସରେ କଣ ହେଇଛି, ମୁଁ ତ ରିପୋର୍ଟଟା ଖାଲି ପଢିଲି ପେପରରେ। ଡ୍ରାଇଭର ଗୋଟେ ସଡନ ଆପ୍ଲିକେସନ ବ୍ରେକ୍ ଦେଇଛି ଇଞ୍ଜିନ। ଆଜିକାଲି କଣ ହେଇଛି, ଏୟାର ବ୍ରେକ୍ ସିଷ୍ଟମ ହେଇଗଲା। ତା ଅର୍ଥ ଏୟାର ବ୍ରେକରେ ଯେତେ ଆଗରୁ ଯୋଉ ବ୍ରେକ୍ ପାୱାର ଥିଲା ଟ୍ରେନରେ, ତାର 5 ଗୁଣା ପାୱାର ହଉଛି ଏୟାର ବ୍ରେକ୍। ସାଙ୍ଗେ ସାଙ୍ଗେ ବ୍ରେକ୍ ଲାଗିଯିବ। ଯଦି ଡ୍ରାଇଭର କିଛି ଦେଖିଲା ଟ୍ରାକରେ କିଛି ଅବଷ୍ଟ୍ରକ୍ସନ ଅଛି କି ସେ ତାର କିଛି ଗୋଟେ ଆଉ କିଛି ଗୋଟେ ରେଲ ଫ୍ରାକ୍ଚର ହେଇଛି କି କିଏ ଜଣେ ତାକୁ ସିଗ୍ନାଲ ଦେଖଉଛି, କଣ ହେଇଛି କି ରେଲ ପଟରି ମାନେ ଦୁଇ ଭାଗ ରେଲ ଭାଙ୍ଗି ଯାଇଛି, ସିଏ ତାର ସଡନ ଆପ୍ଲିକେସନ ବ୍ରେକ୍ କରିବ। ସେଟା ତାର ନର୍ମାଲ ଇନଷ୍ଟ୍ରକ୍ସନ, ୱାର୍କିଂ ଇନଷ୍ଟ୍ରକ୍ସନ। ଯେହେତୁ ବ୍ରେକଟା ଇଞ୍ଜିନ ଲିଡିଂ ଅଛି, ସଡନ ବ୍ରେକ୍ ମାରିଲେ ବେଳେ ବେଳେ ବଫେଟିଂରେ ଇଞ୍ଜିନଟା ଡିରେଲ ହେଇଯାଏ। କିନ୍ତୁ ଏଗୁଡ଼ା ସବୁ ସେଣ୍ଟର ବଫର କପଲିଂ, ଅର୍ଥ ହଉଛି ସାଇଡ ବଫର ନାହିଁ, ସେଣ୍ଟର ବଫର କପଲିଂ ଥାଏ। ଏଇଠି ଯଦି ଗାଡିଟା ପାଞ୍ଚଟା ଯୋଉ ବଗି ପଡିଛି, ଯାହା ରିପୋର୍ଟ ଶୁଣିଲି ମୁଁ ପଢିଲି ବି, ସେ କପଲିଂ ସବୁ ଠିକ ଅଛି, କପଲିଂ ସବୁ ଠିକ ଅଛି, ସେଥିପାଇଁ।
ଟ୍ରେନ୍ ଜର୍ଣ୍ଣିକୁ ସବୁବେଳେ କୁହାଯାଏ ସେଫେଷ୍ଟ ଜର୍ଣ୍ଣି, କିନ୍ତୁ ଯେଉଁଭଳି ମାତ୍ରାରେ ବର୍ତ୍ତମାନ ଟ୍ରେନ୍ ଦୁର୍ଘଟଣାର ସଂଖ୍ୟା ବଢ଼ିବାରେ ଲାଗିଛି, ଏକାଧିକ ଲୋକଙ୍କ ଜୀବନ ମଧ୍ୟ ଯାଉଛି, କୋଉଠି ନା କୋଉଠି ଯାତ୍ରୀଙ୍କ ମନରେ ଭୟ ସଞ୍ଚାର ହେବା ସ୍ୱାଭାବିକ ନୁହେଁ କି ଶ୍ରୀଯୁକ୍ତ ମିଶ୍ର?
ନା, ସ୍ୱାଭାବିକ ନୁହେଁ। ଏଇଟା ଗୋଟେ it is a very not a very abnormal situation. ଯଦି ଡେଲି 23, ଦେଖନ୍ତୁ, 23,000 ଟ୍ରେନ୍ ଚାଲୁଛି ଡେଲି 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 ହେଲା ବେଳକୁ ବେଳେ ବେଳେ ହେଇଯାଏ ଆମର। ସେଠି ଆମକୁ ଏମ୍ପ୍ଲୟି ଗୁଡାକୁ ସେଫ୍ଟି କନସିୟସ୍ କରିବାକୁ ପଡିବ। ଏଇ ଯଦି କହୁଛନ୍ତି ଯେ ଇଞ୍ଜିନିୟରିଂ ଡିଫେକ୍ଟ ଯୋଗୁଁ ଡିରେଲମେଣ୍ଟ ହେଲା, ହବ, କାଇଁ ପସିବଲ ଥାଇପାରେ। ତାର ଇନ୍ସପେକ୍ସନ ସିଡ୍ୟୁଲ ହେଇଛି ନା ନାହିଁ, କାହିଁକି ହେଲା ନାହିଁ, ସେ ସବୁ ଇଣ୍ଡିଭିଜୁଆଲ
ମିଶ୍ର, ଇଏ ଯୋଉ ଡିରେଲମେଣ୍ଟ ଯୋଉ ବି ରିଜନ ଯୋଗୁଁ ହଉଛି, ୟାକୁ କ'ଣ ରୋକାଯାଇ ପାରିବ ନାହିଁ କି? କାଜୁଆଲିଟିକୁ କ'ଣ ରୋକାଯାଇ ପାରିବ ନାହିଁ କି?
ରୋକାଯାଇ କାହିଁକି? ଯଦି କହିଲେ ଥାନା ଆସିଗଲା, ପୋଲିସ ଆସିଗଲା, ପୁରା ଦେଶରେ ଜିରୋ ମର୍ଡର ହେଇଯିବ, ଜିରୋ ଥେଫ୍ଟ ହବନି, ଏଟା ସବୁ it is a ideal situation. ଆମ tendency to get into the situation, କିନ୍ତୁ it's extremely difficult to implement. So many manpower is involved, so many people are involved. ସେଥିପାଇଁ ଗୁଡ଼ାଏ ତାଙ୍କର ଆମର ଯୋଉ ଟ୍ରେନିଂ ସିଷ୍ଟମ ଅଛି, ଏ ଟୋଟାଲ ଇଣ୍ଟିଗ୍ରେଟେଡ। ଲୋକ ସୋସିଆଲ ସିଷ୍ଟମରେ ଆସିବେ, ରେଲୱେ କାମ କରିବେ। ଯେତେବେଳେ ଟେକ୍ନୋଲୋଜିକାଲ ଅପଗ୍ରେଡେସନ ହବ, ଧୀରେ ଧୀରେ ଜିନିଷ ଗୁଡାକ କମି କମି ଆସିବ, କିନ୍ତୁ ସଡନଲି କମ ହବନି। One day you will have that situation that no accident. Even developed country ଗୁଡ଼ା, ଜାପାନ ଯୋଉଟା most advanced country in the world railway, ତାଙ୍କର ବି ଟ୍ରେନ୍ ଆକ୍ସିଡେଣ୍ଟ ହଉଛି। ସେ everybody is trying to do that. Nobody wants to create a situation ଯୋଉ ଜାଗାରେ ଆକ୍ସିଡେଣ୍ଟ ଜାଣି ଶୁଣି କେହି କରନ୍ତି ନାହିଁ। ଯଦି କିଏ ଡେଲିବରେଟଲି ମିସଚିଫ କରିଛି, ଟେକିଂ ଅଫ୍ ସିଷ୍ଟମ ଅଛି, ତାକୁ ଚେକ୍ ଆଣ୍ଡ ବାଲାନ୍ସ ଅଛି ରେଲୱେରେ।
ଶ୍ରୀଯୁକ୍ତ ମିଶ୍ର, ଇଏ କୁହାଯାଇପାରେ କି ରେଲୱେର ମେଣ୍ଟେନାନ୍ସକୁ ସେତେଟା ଗୁରୁତ୍ୱ ଦିଆଯାଉ ନାହିଁ କି, ଯେଉଁଥିପାଇଁ କି ଦୁର୍ଘଟଣାର ସଂଖ୍ୟା ବଢୁଛି?
ନା, ଶୁଣନ୍ତୁ, ନା।
ମେଣ୍ଟେନାନ୍ସ ଦେଖନ୍ତୁ, ମୁଁ ସେଟା ଡିଟେଲ ତାର matrix of the maintenance schedule କେତେ କଣ ହେଇଥିଲା, କଣ ହବ, ସେଟା ମୁଁ ଯାଉନି ଡିଟେଲରେ। ଗ୍ରାଜୁଆଲି କଣ ହଉଛି କି maintenance become more and more user friendly. Maintenance ଏତେ ସିରିୟସ ପ୍ରୋବ୍ଲେମ ଦଉନାହିଁ, ବେଳେ ବେଳେ ଲାପ୍ସେସ୍ ହେଇଯାଉଛି। Human elements are involved. Unless you give them basic training, ତାଙ୍କୁ ଆକ୍ଚୁଆଲି ଟ୍ରିଟମେଣ୍ଟ ପ୍ରୋସେସରେ, ରିଗରସ୍ ରିକ୍ରୁଟମେଣ୍ଟ ପ୍ରୋସେସ, ରିଜର୍ଭେସନ କରିକିରି ଏମିତି କରିସାରିଲେଣି ଯେ many inferior people are coming the system, they became getting elaborate promotions and without any technical skill.
ବିଲକୁଲ ମିଶ୍ର, ଯେମିତି ଆପଣ କହୁଛନ୍ତି ବିଭିନ୍ନ କାରଣ ରହିଛି, ବିଭିନ୍ନ କାରଣ ଯୋଗୁଁ ନ୍ୟାଚୁରାଲି ଟ୍ରେନ୍ ଗୁଡ଼ିକର ସଂଖ୍ୟା ମଧ୍ୟ ବହୁତ ମାତ୍ରାରେ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ବିଭିନ୍ନ କାରଣ ଯୋଗୁଁ ଏଇଭଳି ଟ୍ରେନ୍ ଦୁର୍ଘଟଣା ହେଉଛି, ଟ୍ରେନ୍ ଦୁର୍ଘଟଣାର ସଂଖ୍ୟା ବଢ଼ିଛି। କିନ୍ତୁ ୟାକୁ କିଭଳି ରୋକାଯାଇପାରିବ, କ୍ୟାଜୁଆଲିଟି ସଂଖ୍ୟା କିଭଳି ଭାବେ ରୋକାଯାଇପାରିବ, ଏ ଦିଗରେ ଅଧିକରୁ ଅଧିକ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୀତା ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ।